ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋପା, ଲୋପା ହଂସାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର ପିଠା ବନେଇବା ଆଉ ନୂଆ ପିଠା ବନେଇବା। ସେ ପିଠା ଟିକେ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରିକି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଟିପ୍ସ ଗୁଡ଼ିକ ଦେଖି ନିଅନ୍ତୁ। ପିଠା ବନେଇବା ପାଇଁ ମୁଁ ଏଠି 2 କପ୍ ଚାଉଳ ଆଉ 1 କପ୍ ବିରି ନେଇଛି। ଆଉ ଯେତିକି ବି ଚାଉଳ ନେବେ, 2 ଗୁଣ ଚାଉଳ ନେଲେ 1 ଗୁଣ ନେବେ ବିରି। ସେଥିପାଇଁ ମୁଁ ଏଠି ଚାଉଳ ବିରିକୁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। ଏଠି ମୁଁ ଚୋପା ଲଗା ବିରି ନେଇଛି, ସେଥିପାଇଁ ମୋର ଏଠି ଗୋଟେ ଗୋଟେ ଚୋପା ରହିଯାଇଛି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ନେଇପାରିବେ। ଚୋପା ଲଗା ବିରି ନେଲେ ବି ବହୁତ ଭଲ ସ୍ମେଲ୍ ଥାଏ, କିଛି ଅସୁବିଧା ନାହିଁ। ଏବେ ଚାଉଳ ଆଉ ବିରିକୁ ମୁଁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଆଣକୁ ଆମେ ଚିକଣ କରି ବାଟି ଦେଇଛେ। ଏବେ ଏଥିରେ କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଥିରେ କିଛି ଖାଇବା ସୋଡ଼ା ଦେବା। ଏଥିରେ ମୁଁ ଅଳ୍ପ ଖାଇବା ସୋଡ଼ା ଦେଉଛି। ଏବେ ଏସବୁକୁ ଭଲ ଭାବରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବା। ଏମିତି ଗୋଳେଇବା ଦ୍ୱାରା ଆମେ ଯେଉଁ ଖାଇବା ସୋଡ଼ା ପକାଇଛନ୍ତି ସେଇଟା ଭଲ ଭାବରେ ମିଶିଯିବ ଆଉ ଆମେ ଯେଉଁ ପିଠାଟି ବନେଇବା ସେଇଟା ଭଲ ଭାବରେ ସଫ୍ଟ ସଫ୍ଟ ହେବ। 2ରୁ 3 ମିନିଟ୍ ଗୋଳେଇବା ପରେ ଆକୁ କଭର କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହି ସମୟରେ ଆମେ ଷ୍ଟଫିଂ ପାଇଁ ପ୍ରସ୍ତୁତି କରିନେବା। ଏଠି ଷ୍ଟଫିଂ ପାଇଁ ମୁଁ ନେଇଛି କିଛି ଗ୍ରୀନ୍ ମଟର, ଆଉ କିଛି ଫୁଲକୋବି ନେଇଛି, ଆଉ 3ଟି ଶୁଖିଲା ଲଙ୍କା, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ଚପ୍ କରି କାଟି ରଖିଛି, ଆଉ ଏଠି 2ଟି କ୍ୟାପ୍ସିକମ୍କୁ କାଟି ରଖିଛି, କିଛି ଗୋଟେ ଗାଜରକୁ କାଟି ରଖିଛି, ଆଉ ଏଠି ବନ୍ଧାକୋବି ନେଇଛି। ବନ୍ଧାକୋବି ମୁଁ ଅଳ୍ପ ପରିମାଣ ନେଇଛି, ଆଉ ଏଠି ମୋଟା ମୋଟା କରି ଟିକେ ବନ୍ଧାକୋବି ନେଇଛି। ଚାଲନ୍ତୁ ଆମେ ଷ୍ଟଫିଂ ପାଇଁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଷ୍ଟଫିଂ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ଏଥିରେ କିଛି ତେଲ ନେଇଯିବା। ତେଲ ଆମର ଟିକେ ଗରମ ହେଇ ଆସିଲାଣି। ଏବେ ଏଥିରେ ଯେଉଁ ଶୁଖିଲା ଲଙ୍କା ରଖିଥିଲେ, ସେ ଶୁଖିଲା ଲଙ୍କାକୁ ମୁଁ ଏଠି କ୍ରସ୍ କରି ନେଇଯାଉଛି। ଆଉ ଲଙ୍କା ଆମର ହେଇ ଟିକେ ଭାଜିଦେବା। ଟିକେ ଭାଜି ହେଲା ପରେ ଏଠି ମୁଁ 1 ଚାମଚ ସୋରିଷ ନେଉଛି, ଆଉ ଏଠି 1 ଚାମଚ ଜିରା ନେବା। ସୋରିଷ ଆଉ ଜିରା ଟିକେ ହେବାକୁ ଛାଡ଼ିଦେବା। ସୋରିଷ ଜିରା ଆମର ହେଇ ଆସିଲାଣି। ବେଶୀ ଭାଜିଲେ ସୋରିଷ ଜିରା ପିତା ହେଇଯିବ। ଏବେ ଏଥିରେ କଟା ହୋଇଥିବା ପିଆଜକୁ ପକାଇଦେବା। ଆଉ ପିଆଜ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପିଆଜ ଆମର ହେଇ ଆସିଲାଣି। ପିଆଜକୁ ଆମେ ବେଶୀ ଟାଇମ୍ ଭାଜିବାନି, ବାସ୍ 50% ପିଆଜର ହେବା ପାଇଁ ଛାଡ଼ିଦେବା। ଆମର 50% ହେଇ ଆସିଲାଣି। ଏବେ ଏଥିରେ ଫୁଲକୋବି ପକାଇଦେବା। କୋବିକୁ ଆମେ ଟିକେ ଗୋଳେଇ ଦେବା। ଫୁଲକୋବି ହେବା ପାଇଁ ଆମକୁ ଟିକେ ଅଧିକ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଫୁଲକୋବିକି ଫାଷ୍ଟ ପକାଇଦେଲି। ଫୁଲକୋବିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଭର କରି ଛାଡ଼ିଦେବା। ଏବେ 1 ମିନିଟ୍ ପରେ, 2 ମିନିଟ୍ ପରେ କାଢ଼ିବା ଆମେ ଢାଙ୍କୁଣୀ। ଏବେ ଏଥିରେ ବାକି ସବୁ ପରିବା ପକାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇରେ ରଖି ପରିବା ଆମର ନରମ ହେବା ପାଇଁ କିଛି ସମୟ ଛାଡ଼ି। ଏବେ ଆମର 10 ମିନିଟ୍ ଉପରେ ହେଇଗଲାଣି। ଏବେ ଆମେ ଘୋଡ଼ଣା ଖୋଲିକି ଦେଖିବା। ଏବେ ଆମର ବେଟରଟି ବହୁତ ବଢ଼ିଆ ଭାବରେ ଅଛି। ଏକୁ ମୁଁ ଆଉ ଥରେ ଆଉ କିଛି ସମୟ ଏମିତି ଗୋଟେ ଡାଇରେକ୍ସନରେ ଗୋଳେଇ ଦେଉଛି।
ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଠି ପିଠା କରିବା ପାଇଁ ଆମେ ଗୋଟେ ପ୍ରେସର କୁକର ନେବା। ପ୍ରେସର କୁକରକୁ ଭଲ ଭାବରେ ଗରମ କରିଦେବା। ପ୍ରେସର କୁକର ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ କିଛି ତେଲ ଦେବା। ତେଲକୁ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତେଲକୁ ମୁଁ ଚାରିଆଡ଼େ ସ୍ପ୍ରେଡ୍ କରିଦେଇଛି। ଏବେ ଏଥିରେ ଆମେ ଅଳ୍ପ ବେଟର ଦେବା। ଗ୍ୟାସର ଫ୍ଲେମ୍ ଲୋ ରଖିଥିବା। ଆଉ ଏଥିରେ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ଏଇ ଷ୍ଟଫିଂକୁ ଏଥିରେ ଦେଇଦେବା। ଏବେ ଏଥିରେ ମୁଁ ଷ୍ଟଫିଂ ଦେଇଦେଇଛି। ୟା ପରେ ଆଉ କିଛି ବେଟର ଦେବା। ମୁଁ ଉପରେ ବେଟର ଦେଇଦେଇଛି। ଏବେ ପ୍ରେସର କୁକରର ସିଟି ଖୋଲି ଦେଇଛି। ଖୋଲିକି ଆମେ ଏଥିରେ କ୍ୟାପ୍ ଲଗେଇଦେବା। ଲୋ ଫ୍ଲେମ୍ରେ ପ୍ରେସରର ସିଟି ଖୋଲି ଦେଇଛି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ଚେକ୍ କରିବା ଆମର ପିଠା କେତେ ବାଟ ଗଲା। ଏବେ 15 ମିନିଟ୍ ହେଇଗଲାଣି। ମୁଁ ଏବେ କ୍ୟାପ୍ ଖୋଲିକି ଦେଖୁଛି ପିଠା ଆମର ହେଲାଣି କି ନାହିଁ। ପିଠା ଆମର ହେଇଗଲାଣି ଭଳି ଲାଗୁଛି। ଦେଖିବା, ଆମର ଏଇଟା ପୁରା କ୍ଲିନ୍ ବାହାରୁଛି। ତାମାନେ ପିଠା ଆମର ବଢ଼ିଆ ସେ ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେଇକି ମୁଁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ପିଠା ଆମେ ସହଜ ଭାବରେ ବାହାର କରିଦେବା। ପିଠା ଆମର ଥଣ୍ଡା ହେଇଗଲାଣି। ଏବେ ୟାକୁ ବାହାର କରିନେବା। ମୁଁ ଗୋଟେ ଛୁରୀ ସାହାଯ୍ୟରେ, ଦେଖନ୍ତୁ, ପିଠା ବହୁତ ଇଜିଲି ବାହାରି ଯାଇଛି। ୟାକୁ କିଛି କରିବାକୁ ହିଁ ପଡ଼ୁନି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଏମିତି ଟାଇଟ୍ କରି ଦେଇଦେଉଛି, ତାପରେ ଓଲଟେଇ ଦେଉଛି, ପୁରା ଇଜିଲି ବାହାରିଯିବ ପିଠାଟା। ପିଠାରେ ଦୁଇ ସାଇଡ଼୍ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ବହୁତ ସଫ୍ଟ ସଫ୍ଟ ହେଇଛି। ଗୋଟେ ପିସ୍ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ୟମି ହେଇଛି ପିଠା, ବହୁତ ବଢ଼ିଆ। ୟାକୁ ଟମାଟୋ ସସ୍ କିମ୍ବା ଯେକୌଣସି ଚଟଣି ସହିତ ଖାଇବେ, ବହୁତ ହିଁ ମଜେଦାର ରହିବ। ଭିଡ଼ିଓଟି ସରିଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, thank you.